ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଉକିଆରୀ ଗ୍ରାମର ୧୭ ନମ୍ବର ୱାର୍ଡର ମହିଳାମାନେ ଗ୍ରାମର ଏକ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ହିନ୍ଦୋଳ ସିଡିପିଓ, ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ମଙ୍ଗଳବାର ସକାଳ ୧୧ ଘଟିକା ସମୟରେ ନାଉକିଆରୀ ଏକ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଠାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯାଳୟ ତିନି ଜଣ ମହିଳା କର୍ମଚାରୀ ଆସି ପହଞ୍ଚିବା ପରେ ଅଙ୍ଗନବାଡ଼ି କର୍ମୀ ଓ ୧୭ ନମ୍ବର ୱାର୍ଡର ମହିଳାମାନଙ୍କ ଉପସ୍ଥିତିରେ ସମସ୍ତ ପ୍ରକାର ସମସ୍ୟା ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଆଶ୍ଵାସନା ଦେଇଥିଲେ। ପ୍ରକାଶ ଥାଉ କି ମହିଳାମାନଙ୍କର ଅଭିଯୋଗ ଅନୁଯାୟୀ କେନ୍ଦ୍ରରେ ଶିଶୁଙ୍କ ପାଠପଢ଼ାରେ ଅସୁବିଧା ହେବା ସହିତ କେନ୍ଦ୍ର ଚତୁଃପାର୍ଶ୍ୱରେ ଘାସ ଲଟାରେ ଭର୍ତ୍ତି ହୋଇଥିବା ବେଳେ କିଶୋରୀମାନଙ୍କୁ ଅଣ୍ଡା ବୁଟ ଠିକ୍ ଭାବେ ମିଳୁନାହିଁ। ମାତୃ ମଣ୍ଡଳୀ ଠିକ୍ ଭାବେ ସୁଜି, ଛତୁଆ, ଅଣ୍ଡା ଇତ୍ୟାଦି ପାଇପାରୁନାହାନ୍ତି। ଅଭିଯୋଗ କଲେ ମହିଳା ଅଙ୍ଗନବାଡ଼ି କର୍ମୀ ଜଣଙ୍କ ନାଲି ଆଖି ଦେଖାଉଛନ୍ତି। ଏମିତିକି ମୁଁ ଦେବି ନାହିଁ, ମୋର କ'ଣ କରିବା କଥା କର ବୋଲି କହିବା ସହିତ ବେଶୀ କହିଲେ ତୁମର ପିଲାର ନାମ କାଟିଦେବି ବୋଲି ସିଧାସଳଖ କୁଆଡ଼େ ଧମକ ଦିଅନ୍ତି। ତେବେ ଏ ସମ୍ପର୍କରେ ଆସିଥିବା ମହିଳା କର୍ମଚାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତର ଦେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ ବା ସନ୍ତୋଷଜନକ ଉତ୍ତର ଦେଉନଥିବାରୁ ଅଙ୍ଗନବାଡି ଦିଦିଙ୍କଠାରୁ ଆରମ୍ଭ କରି ଉପରିସ୍ଥ ବିଭାଗୀୟ ଅଧିକାରୀମାନେ ନିଶ୍ଚିତ ଭାବେ ଶିଶୁ ଓ କିଶୋରୀ ମହିଳାଙ୍କ ଆସୁଥିବା ପୋଷଣ ବଣ୍ଟନରେ ହେରାଫେରି କରୁଥିବାର ସନ୍ଦେହକୁ ଅଣଦେଖା କରାଯାଇ ନପାରେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।